ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ କେ ଏମ୍ବିଏରେ। ମାଛ ଜାଆଁଳ ଛାଡ଼ିବା ଆଗରୁ ଆମେ ପୋଖରୀର ପ୍ରସ୍ତୁତ କିପରି କରିବା, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତ ଯେଉଁମାନେ ନୂଆ କରି ଯେଉଁମାନେ ଭାଇମାନେ ଯେଉଁମାନେ ମାଛ ଚାଷ କରୁଅଛନ୍ତି, ତାହା ଏହି ଭିଡ଼ିଓଟିକୁ ନିହାତି ଦେଖିବେ, ସ୍କିପ୍ ଜମା କରିବେନି। କାରଣ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କ'ଣ ଦେଉଛୁ, ଏଇ ପୋଖରୀରେ ଆମେ କ'ଣ କ'ଣ ସବୁ ସାମଗ୍ରୀ ଦେଉଛୁ, କ'ଣ କ'ଣ ସବୁ ମେଡ଼ିସିନ ଲାଗେ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ନେବା ଆମେ ଜିଓଲାଇଟ୍ 20 କେଜି ଏବଂ ପଣ୍ଡ କିଓର ନେବା ଆମେ 500 ଗ୍ରାମ ଏବଂ କିଛି ବାଲି ନେବା। ଆମେ ଦୁଇଟି ହାଣ୍ଡାରେ ଦୁଇ ଭାଗ କରିବା, କାହିଁକି ଦୁଇ ଜଣ ଆମେ ଏଇ ଆମର ପୋଖରୀରେ ଏହାକୁ ଆମେ ଛିଞ୍ଚନ କରିବା। ତେଣୁ ପ୍ରଥମେ ଚାଲନ୍ତୁ, ଆମର ଏଇ 20 କିଲୋ ଯେଉଁ ଜିଓଲାଇଟ୍ ବୁରାଟାକୁ ଆମେ ଖୋଲିଲୁ। ଖୋଲିକି ଏବେ ଆମେ ଏହାକୁ ଦୁଇଟି ହାଣ୍ଡାରେ ଅଧା ଅଧା କରି ଆମେ ଦେବା। ଆମେ ଏଇ ପାଉଡ଼ରଟି, ଜିଓଲାଇଟ୍ ପାଉଡ଼ର ଆମର ଦୁଇଟି ହାଣ୍ଡାରେ ଅଧା ଅଧା ଦେଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ମିଶ୍ରଣ କରିବା। ଜିଓଲାଇଟ୍ ଆମର ଆଉ ଯେଉଁ ପଣ୍ଡ କିଓର, ଯେଉଁଟାକି ଆମେ ପୋଖରୀରେ ଏହା ଆମେ ଦେଉଛୁ, ଏହାର କାରଣ ହେଉଛି ଏହା ପୋଖରୀର ଯେଉଁ ପଙ୍କରେ ଯେଉଁ ଏମୋନିଆ ଥାଏ, ଏମୋନିଆ ଗ୍ୟାସ୍ ଥାଏ, ତାକୁ ଇଏ ବାହାର କରିଦିଏ। ଏମୋନିଆ ଗ୍ୟାସ୍ ଏଭଳି ଏକ ଜିନିଷ ଯେଉଁଟାକି ଆପଣଙ୍କର ମାଛ ଚାରା ଯଦି ଆପଣ ଏଭଳି ଯଦି ନ କରିବେ ଆପଣଙ୍କ ପୋଖରୀରେ, ତାହେଲେ ଆପଣଙ୍କର ମାଛ ହୁଏତ ଏଇ ଏମୋନିଆ ଗ୍ୟାସ୍ ପାଇଁ ମରିଯାଇପାରନ୍ତି। ତେଣୁକରି ଆମ୍ଭେମାନେ ଏହି ପ୍ରଡ଼କ୍ଟ ଆମେ ବ୍ୟବହାର କରୁଛୁ। ତେଣୁ ଆମେ ଏହି ଆମର ଏଇ ପ୍ରଡ଼କ୍ଟ ଦେବା ଆଗରୁ ଆମେ ପ୍ରଥମେ ତା'ର ଆଗ ଦିନ ଆମେ ଏହି ପୋଖରୀକୁ ପୁରା ଶୁଖେଇ ଦେଇଥିଲୁ। ଯେଉଁ ଆମର ଶିକାରୀ ମାଛ, ଯେଉଁମାନେ ଯେଉଁ ଶିକାରୀ ମାଛ ଥିଲା, ସବୁ ଆମେ ପୋଖରୀକୁ ପୁରା ଶୁଖେଇ, ସବୁ ମାଛ ଧରି ପୋଖରୀକୁ ପୁରା ଶୁଖେଇ ଦେଇଥିଲୁ। ତାପରେ ଆମେ ପାଣି ଭରି ପୁରା ଆମର ୱାଟର୍ ପମ୍ପ ଦେଇ ଆମେ ପାଣି ଭରି ତାକୁ ଫୁଲ୍ ଆମର ମିନିମମ୍ 5ରୁ 6 ଫୁଟ ପାଣି ଭରିଛୁ। ଭରି ସାରିଲା ପରେ ଆମେ ଚୂନ ମଧ୍ୟ ପ୍ରଥମ ଦିନ ଚୂନ ଦେଇଥିଲୁ। ଆଜି ଆମେ ଆମର ଜିଓଲାଇଟ୍ ଏବଂ ଆମର ପଣ୍ଡ କିଓର ଆମେ ଏଇ ପୋଖରୀରେ ଆମେ ବ୍ୟବହାର କରୁଛୁ। କାରଣ ଏହା କରିବା ଦ୍ୱାରା ଆପଣଙ୍କର ପୋଖରୀ ସମ୍ପୂର୍ଣ୍ଣ ମାଛ ଜାଆଁଳ ଛାଡ଼ିବା ପାଇଁ ଏହା ଉପଯୋଗୀ ହୁଏ। ତେଣୁକରି ଆପଣମାନେ ଦୟାକରି ପୋଖରୀର ଏଇଭଳି ଆମର ସମସ୍ତ ଚୂନ ଏବଂ ଜିଓଲାଇଟ୍ ଏଭଳି ଦେଇ ସାରିଲା ପରେ ହିଁ ଆପଣ ମାଛ ଜାଆଁଳ ଛାଡ଼ିବେ। ଆମର ଏଇ ପୋଖରୀ ପାଖାପାଖି 40ରୁ 45 ଡିସିମିଲ୍ ଏ ପୋଖରୀଟି ଅଛି। ତେଣୁକରି ଆମେ ଏହି ପୋଖରୀରେ ଆମର ବାଉଲ ଚାରା ଆମେ ଛାଡ଼ିବୁ। ତେଣୁ ଆପଣମାନେ ଯଦି ନୂଆ କରି ଏଇ ଭିଡ଼ିଓଟିକୁ ନୂଆ କରି ଦେଖୁଥିବେ, ତେଣୁ ଭିଡ଼ିଓଟିକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଗୋଟେ ଦେବେ। କାରଣ ଆମେ ଆଗକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବୁ, ଆମେ ବାଉଲ ଚାରା ଏହା ଏହି ପୋଖରୀରେ ଆମେ ଛାଡ଼ିବୁ, ତାପରେ ଏହାକୁ ଦାନା ମାଧ୍ୟମରେ ବଢ଼େଇବୁ। ତ ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖିବେ। ଏବେ ଆମର ଦ୍ୱିତୀୟ ଷ୍ଟେପ୍ ଆଇଛି। ଆମେ 5 କିଲୋ ଗୁଡ଼ ନେଇଛୁ। 5 କିଲୋ ଗୁଡ଼ ଆମେ ଏଇ ଦୁଇଟି ହାଣ୍ଡାରେ ଅଧା ଅଧା କରି ଅଢ଼େଇ ଅଢ଼େଇ କିଲୋ ଆମେ ନେବା। ଆମର 5 କିଲୋ ଗୁଡ଼, ଯେଉଁକି ପାଣିଆ ଗୁଡ଼ ଆସେ, ଯେଉଁଟା ମାର୍କେଟରେ ମିଳେ, ଏଇ 70-75 ଟଙ୍କା ଭିତରେ ଆମର କିଲୋ ହିସାବରେ ମିଳେ। ତେଣୁ ଆମେ ଗୁଡ଼ ନେଇଛୁ। ଗୁଡ଼ ନେଇ ସାରିଲା ପରେ ଆମେ ଏଇ ଗୁଡ଼ରେ ଆମର ପ୍ରୋବାୟୋଟିକ୍ ମିଶାଇବା। ପ୍ରୋବାୟୋଟିକ୍ 1 କେଜି ପ୍ରୋବାୟୋଟିକ୍ ଆମେ ଏହାକୁ ମିଶ୍ରଣ କରିବା। ପୁରା ପାଣିଆ ପାଣିଆ କରିକି ଏହାକୁ ଆମେ ପୋଖରୀରେ ସିଞ୍ଚନ କରିବା। ଏହା କରିବା ଦ୍ୱାରା ଆମର ଏହି ଗୁଡ଼ ଏବଂ ଆମର ପ୍ରୋବାୟୋଟିକ୍ ମିଶ୍ରଣ କରିବା ଦ୍ୱାରା ଏହା କ'ଣ ହୁଏ, ପାଣିର ଯେଉଁ କଲର୍ଟା, ପାଣିର ଯେଉଁ ଗ୍ରୀନ୍ କଲର୍ ଆସେ, ସେହି କଲର୍ ଏହି ଔଷଧ ଆମର ଏହି ଆମର ସାମଗ୍ରୀ ଏଇଟା ଗୁଡ଼ ଆଉ ପ୍ରୋବାୟୋଟିକ୍ ଏହା ପାଣିର କଲର୍କୁ ନେଇ ଆସେ। ତେଣୁ ଆପଣଙ୍କର ଯେଉଁ ମାଛ ଚାରା ଆପଣ ହଠାତ୍ ଯଦି ମାଛ ଚାରା ଆପଣ ଛାଡ଼ିଲେ, ତ ଆପଣଙ୍କର ମାଛ ଚାରା କିଛି ଅସୁବିଧା ହେବନି, ତାଙ୍କର ଖାଦ୍ୟ ଏହି ପୋଖରୀରେ ପ୍ରସ୍ତୁତ ହୋଇକି ରହିଥିବ। ତାପରେ ଆପଣ ଗୋଟେ ଦିନ ଛାଡ଼ି ଆପଣ ଆମର ଦାନା ଦିଅନ୍ତୁ, ଆମର 1 ଏମ୍ଏମ୍ର ଦାନା। ଆମର ଛୋଟ ଚାରା ଆମର ଏଥିରେ ପଡ଼ିବ, ବାଉଲ ଚାରା ପଡ଼ିବ। ଆମକୁ ଏହି ପୋଖରୀ ପ୍ରସ୍ତୁତ କରିବାରେ ଆମକୁ 3 ଦିନ ସମୟ ଲାଗିଥିଲା। କାରଣ ପ୍ରଥମ ଦିନ ଆମେ ପ୍ରଥମେ ତ ପାଣି ଆମର ପୋଖରୀ ଶୁଖେଇ ଦେଲୁ। ଶୁଖେଇ ସାରିଲା ପରେ ଆମେ ପୁଣି ପାଣି ଭରିଲୁ। କାରଣ ଅନ୍ୟ ବହୁତ ଚାଷୀ ଅଛନ୍ତି ଯେଉଁମାନେ କି ବହୁତ ବହୁତ ବଡ଼ ବଡ଼ ପୋଖରୀ ଅଛି, ସେମାନେ କ'ଣ କରନ୍ତି ନା ପାଣି ଶୁଖାନ୍ତି ନାହିଁ। ସେମାନେ କ'ଣ କରନ୍ତି ନା ମାଛକୁ ଆମର ଯେଉଁ ବିଷ ଅଛି, ବିଷ ଦେଇକି ମାଛକୁ ମାରିଦେଇ ସାରିଲା ପରେ ସେ ପୋଖରୀରେ ତାଙ୍କର ମହୁଲ ପିଡ଼ିଆ ଦିଅନ୍ତି, କ'ଣ କ'ଣ ସବୁ କରନ୍ତି। କରିସାରିଲା ପରେ ତାଙ୍କେ ସେ ପାଣି ରଖନ୍ତି, ସେ ପାଣିକୁ ବ୍ୟବହାର ଆମର ଶୁଖାନ୍ତି ନାହିଁ। ତେଣୁକରି ଆମେ କ'ଣ କରିଛୁ, ଆମର 40-45 ଡିସିମିଲ୍ ଆମର ପୋଖରୀ ଅଛି। ତେଣୁ ଆମ ପାଖରେ ନିଜର ମଟର ଅଛି। ତେଣୁ ଆମେ ସୁବିଧା ହେଇଛି ଆମର। ସୁବିଧା ପାଇଁ ଆମେ ପାଣି ପୋଖରୀଟାକୁ ଶୁଖେଇ ଦେଲୁ, କାହିଁକିନା ଅନ୍ୟାନ୍ୟ ମାଛ ଯେଉଁମାନେ ଶିକାରୀ ମାଛ, ଛୋଟ ଗୁଣ୍ଡି ମାଛ ଯେତେ ସବୁ ଥିଲା, ପାଖାପାଖି 1 କୁଇଣ୍ଟାଲ ପାଖାପାଖି ଆମର ଏହି ଦେଶୀ ମାଛ ଯେଉଁମାନେ କୁହନ୍ତି, ଆମର ଶିକାରୀ ମାଛ ସବୁ ଅଛି, ସେଗୁଡ଼ା ସବୁ ଆମେ ଧରି ବିକ୍ରି କରିଦେଇଛୁ। କିଛି ଭଲ ରେଟ୍ ମଧ୍ୟ ଆମେ ପାଇଛୁ। ତେଣୁକରି ଆମେ ପୋଖରୀକୁ ଶୁଖେଇ ସାରିଲା ପରେ ପୁଣି ପାଣି ଭରି ତାପରେ ଆମେ ପ୍ରଥମ ଦିନ ଆମେ ଚୂନ ଦେଲୁ, ଦ୍ୱିତୀୟ ଦିନ ଆମେ ଜିଓଲାଇଟ୍ ଏବଂ ପଣ୍ଡ କ୍ୟୁର୍ ଦେଲୁ, ପୁଣି ତୃତୀୟ ଦିନ ଆମେ ଆମର ଗୁଡ଼ ଆଉ ପ୍ରୋବାୟୋଟିକ୍ ଦେଇ ପୋଖରୀକୁ ପ୍ରସ୍ତୁତ କରିସାରିଲା ପରେ ହିଁ ଆମେ ବାଉଲ ଚାରା ଏଥିରେ ପକାଇବୁ। ତେଣୁ ଦୟାକରି ଆପଣମାନେ ଏହିପରି ସିଷ୍ଟମେଟିକ୍ରେ ଯଦି ମାଛ ଚାଷ କରନ୍ତି ତ ଭଲ ଆମର ରେଜଲ୍ଟ ପାଇବେ। ତେଣୁକରି ଭିଡ଼ିଓଟିକୁ ଆପଣମାନେ ନୂଆ କରି ଦେଖୁଛନ୍ତି, ମାତ୍ର ଗୋଟେ ଲାଇକ୍ ଦେବେ। ଧନ୍ୟବାଦ।